ଭାଇମାନେ କୁହନ୍ତୁ, ସେ କିଏ? ସିଏ ମା, ଆମ ମା, ସିଏ ମା ଆମ। Thank you, thank you so much, thank you. ଆପଣମାନେ ଏତେ ସୁନ୍ଦର ମାନେ ରେସ୍ପନ୍ସ କରୁଛନ୍ତି, ବଟ୍ ୟା ପରେ ଯୋଉ ଗୀତଟା ଗାଇବି, ସମସ୍ତେ ମୋବାଇଲ ଭାଇମାନେ ନାଚିବେ, ତାଙ୍କ ପାଇଁ ଗୀତ ଡେଡିକେଟ୍, ଠିକ ଅଛି?
ଗଗନ ବାବୁ ଅପରେସନ୍ କଲା। ଅପରେସନ୍ କରିକିରି ମୋତେ କହିଲା, ତୁ ଖାଲି ଗୋଡ଼ରେ ଚାଲିବୁ, ଚପଲ ପିନ୍ଧି। ଖାଲି ଗୋଡ଼ରେ ଚାଲିଲେ ତୋ ତଳିପାଟା ଷ୍ଟ୍ରଙ୍ଗ ରହିଲେ ସବୁବେଳେ ସବୁ।
କେତେ ବର୍ଷ ଏବେ ବର୍ତ୍ତମାନ ହେଲା?
ମୋତେ 85 ପୁରିଲାଣି, 86।
85। ମୁଁ ଭାବୁଛି ବୋଧେ ତମ ପାଖକୁ ଆମେ ଯିବୁନି।
ଇଏ ଭଗବାନ।
କୁମାର 70 ନା 76 ହେଲାଣି, ସିଏ ବି ମେଣ୍ଟେନ୍ କରୁଛି, ଖାଇବା ପିଇବା ଭଲ ମନ୍ଦ ସବୁ ମେଣ୍ଟେନ୍ କରୁଛି।
ଚାଲି।
ଆମେ ତ ଯାହା ଖାଇଥିଲ, ଆମେ ସେଟା ଖାଇନଥିଲୁ। ଏବେ ବି ଚାଷ ଚାଲିଛି ଧୁନା ଭାଇଙ୍କର, ବୁଝିଲେ କି? ଧୁନା ଭାଇକି ଦେଖିପାରୁଥିବ, ଏବେ ସବୁ ଚାଷ ଚାଲିଛି, ବିଲକୁ ହଳ କରିବା, ଯିବା ନଳତା କାଟିବା।
ତାଙ୍କ ବୟସ?
ବୟସ ବା 85 ବର୍ଷ ହେଲାଣି। ପଞ୍ଚା ବୟସରେ ହାରି ନାହାନ୍ତି।
ତମେ ପିଲାବେଳେ ସବୁ କ'ଣ ଖାଇଥିଲ?
ପିଲାବେଳ କଥା କାହିଁକି, ପିଲାବେଳ କଥା, ନକୁଳାଙ୍କର ଗୋଟିଏ ଚୁଙ୍ଗୁଣି ଗାଈ ଥିଲା। ବାପା ଥିଲେ ବର୍ମାରେ। ସେ ଚୁଙ୍ଗୁଣି ଗାଈ ଯାହା କ୍ଷୀର ଦିଏ, ମୁଁ ତାକୁ ଖାଏ। ଆମ ଗାଈ ଗୋଟାଏ ଥିଲା, ସେ ଯେମିତି ଛାଡ଼ ଯିବ, ତାଙ୍କ ଘରୁ ଆଣିବୁ ସବୁ ଯାକ ଯାକ ଯାହା ଦବ।
କ୍ଷୀର ଭାତ ଗୋଳାଇଲେ ଖାଇଲେ, ଆଉ କ'ଣ?
କ୍ଷୀର ଭାତ ମୁଁ ଖାଇଛି।
କଞ୍ଚା କ୍ଷୀର ବି ଖାଇଦେଲ?
ହଁ, କଞ୍ଚା କ୍ଷୀର ମୁଁ ଖାଏ।
ହଁ, ନା, ଭଲ, ମତେ କଞ୍ଚା କ୍ଷୀର।
ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ ପତା କରି କଣ ଯାଉ କରି କଣ, ପିଠା କଣ,
ମାଣ୍ଡିଆ ଯାଉ ମୁଁ ଦେଖିଛି।
ସେତେବେଳେ କୋଳଥ ଡାଲି, ବିରି ଡାଲି, ଆଁ ମୁଗ ଡାଲି।
କୋଳଥ ହଁ।
ବିରିୟାନୀ ରିସେଣ୍ଟ ଏବେ
ଆଉ ସେତେବେଳେ ସମସ୍ତଙ୍କ ଘରେ ପନିପରିବା।
ଖାଇବାକୁ ଭଲ ପାଏ।
ହର ଡାଲି କ'ଣ ଅଛି? ବିରି ଡାଲି ତ ନଳିତା ବାଡ଼ା ହବ, ଯୋଉ ଛୁଙ୍କ ହେଇଥିବ ନଳିତା ମଜିରା ପାଇଁ ଡିଆ ପୋଲ ଉପରେ ଲୋକ ବସି।
ଇଏ ହେଉଛନ୍ତି ଆମ ଗ୍ରାମର ବୟସ୍କ ବ୍ୟକ୍ତି ଶ୍ରୀଯୁକ୍ତ ଧୁନା ନାୟକ। ତାଙ୍କ ବୟସ 85 ବର୍ଷ। ଆମେ ଆଙ୍କ ବୟସ ପାଖାପାଖି ଯାଇପାରିବୁ ନାହିଁ।
ଏବେ ବି ସେ ହାରି ନାହାନ୍ତି, ସଂଘର୍ଷ କରି ଚାଲିଛନ୍ତି।
ଏବେ ବି ଷ୍ଟ୍ରଙ୍ଗ ଅଛନ୍ତି।
ପରିବାର ଦିଟା ପୁଅ, ଦୁଇ ଝିଅ, ଏବେ ବି ସଂଘର୍ଷ କରୁଛନ୍ତି, ପରିବାର ପୋଷି ଚାଲିଛନ୍ତି।
ଜୟ ଜଗନ୍ନାଥ।
ତେଣୁ ଭଗବାନ ତାଙ୍କୁ ସବୁବେଳେ ସହାୟତା ହୁଅନ୍ତୁ, ତାଙ୍କୁ ଆହୁରି ବୟସ ଦିଅନ୍ତୁ, ଦୀର୍ଘାୟୁ, ସୁସ୍ଥ ସବଳ ବସି ରହନ୍ତୁ, ସେଞ୍ଚୁରୀ ପାର କରନ୍ତୁ। ଆମେ ଜଗନ୍ନାଥ ପାଖରେ କହୁଛୁ।
ଏ ଯୋଉ ବ୍ରଏଲର କୁକୁଡ଼ା ଖାଉଛନ୍ତି, ଆମେ ବ୍ରଏଲର କୁକୁଡ଼ା କେମିତି ଦେଖିନଥିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଶୀ କୁକୁଡ଼ା ମାସ ମାସ ଧରି ଖାଉଛୁ।
ଭଲ କୋଉଠି ଥିଲା, କୋଉଠି
ଗୋବରା ବସନ ମୁଁ ଦିନେ ଯାକ।
ଜୟ ଜୟ।
ନା, ଏ ଯୋଉ ଡ୍ରାଇଭର ସାରଙ୍ଗ ଦାସ, ଶିବ ମନ୍ଦିର କେମିତି ହେଲା, କେମିତି ବାହାରିଲା, ଆସନ୍ତୁ କଥା ହେବା ଆମ ଧୁନ ଭାଇଙ୍କ ସହିତ। ଏ ଯୋଉ ସାରଙ୍ଗ ଦାସ ଡ୍ରାଇଭର କ'ଣ ଡେଲି ବସନ୍ତି, ଆସନ୍ତି ନା କ'ଣ ସେଠି?
ସିଏ ସକାଳୁ ନିଏ ଯାଏ, ସନ୍ଧ୍ୟାବେଳକୁ ପାରାଦ୍ୱୀପରୁ ଆସି ପହଞ୍ଚେ।
କୋଉଠି ସେଇଠି ଆମଣି ଉପରେ ବସା କରେ?
ହଁ।
ହଁ।
ସେଇ ଆରମ୍ଭ କଲା।
ସେ ବସାଟା ହଉ ହଉ କ'ଣ ସେ କହିଲା, ଶିବ ମନ୍ଦିର ହବ ନା କ'ଣ କରିବା ନା କ'ଣ?
ସେ ସେଇଠୁ ସେଇଠି କଲେ, ଯୋଉଦିନ ଜାଗର, ସେ କହିଲେ ଏଇଠି ଭୋଗ କରିବା। ସେଇଠୁ ଗୋଟିଏ ମାଟି ପେଣ୍ଡୁଳା ଆଣି ରଖିକିରି ଭୋଗ କଲେ। ସେଇଠୁ ପୂଜା ଉଜା କଲେ, ସେ ଗେନ୍ଧେଇ ପୁଅଟି ଦେଖାଦେଲା।
କିଏ? ନାଗସାପ, ହଁ।
ସେଇଠୁ ତାକୁ ଗାଦି ଭଳିଆ କରିକିରି କ୍ଷୀର ଟୋପିଏ ଟୋପିଏ ଢାଳି ଆସ୍ତେ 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 ଶଙ୍କର ସାଗର ଗୋଟେ ଏ ଯୋଉ ବାହାଜି ନୁହଁ, ଗଙ୍ଗା ବାପୁ ବାହାଜି, ଗାୟତ୍ରୀର ବାହାଜି, ସିଏ ଡିଲର କଲା। ଡିଲର କରୁ କରୁ ବାହାଜି ଇଏ ମହା ଦୋକାନଟି କଲା।
ବା ତ କାଳିଆ ବାଜି, କାଳିଆ ବାଜି, ହଁ, ଦୋକାନ କଲା।
ଦୋକାନ କରୁ କରୁ ସିଏ ସେଇଠୁ ଆସ୍ତେ ଆସ୍ତେ ଭୋଗ।
ଆଉ ନଙ୍ଗୁଳି ଭାଇ କହିଲା କ'ଣ?
ନଙ୍ଗୁଳି
ଆମେ ଡଙ୍ଗାର ମଙ୍ଗ ଭାସିଦେଲା, ତାକୁ ଆଣି ସ୍ଥାପନ କଲୁ, ଡ୍ରାଇଭର ମାନେ ସେଠି ବସନ୍ତି।
ନଙ୍ଗୁଳି ଦେଖିଛ ନା ତା ଜୀବନରେ?
ସିଏ ଯାହା କହିବା କଥା ମୁଁ ତ ପଚାରିଥିଲି। ସେ ସ୍ଥାପନ ହେଲା, ଆମେ ତାକୁ ଇଏ କରୁ କରୁ ଆରମ୍ଭ ହଉ ହଉ ଧୀରେ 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 ଆରମ୍ଭ ହେଲା। କିନ୍ତୁ କଥା ହେଉଛି ଏଇଆ, ଜାଗର ଦିନ ତମେ ତାକୁ ଇଟା ମାଟି ପିଣ୍ଡୁଳା କଲ।
ଦିନ ମାଟି ପେଣ୍ଡୁଳା କରିକି ତାକୁ ବିଶୁ ଭାଇ ଆଉ ସାରଙ୍ଗ ଦାସ, ଗୌରୀ ଭାଇ, ଶଙ୍କର ସାହୁ।
ସାରଙ୍ଗ ଦାସ ଡ୍ରାଇଭର ସବୁବେଳେ ବସାଟା କରେ।
ସେଠି ଆସି
ଗଞ୍ଜେଇ ଫଞ୍ଜେଇ ଟାଣନ୍ତି ବୋଧେ।
ଗଞ୍ଜେଇ ଖାଆନ୍ତି।
ହଁ, ଖଣ୍ଡେ ମାଂସ ଫାଂସ ପୋତିକିରି ଇଏ କରନ୍ତି। ତାଙ୍କ ଘର କୋଉଠି ବର୍ତ୍ତମାନ ଆଜ୍ଞା?
କାହା ଘର?
ସେ ସାରଙ୍ଗ
ଏ ସାରଙ୍ଗ ଦାସ ଡ୍ରାଇଭର ଘର ମୁଁ କହୁଛି।
ଓହୋ, କିନ୍ତୁ ସିଏ ହେଉଛି ମୁଖ୍ୟ ମାନେ ସେ ବସାଟା।
ସାରଙ୍ଗ ଦାସର ଦାନ ଅଛି।
ଓହୋ, ସାରଙ୍ଗ ଦାସ ପରେ ଆମ ଗାଁରେ ହେଉଛି ବିଷ୍ଣୁ ବାରିକ, ଆଉ ଦଧି ନାୟକ, ଗୌରୀ ନାୟକ, ଶଙ୍କର ସାହୁ, ବାଜି ବୈଷ୍ଣବ ନାୟକ ବାଜି।
ହେରିକା ସେଇଠି ଝୋଟ ବେପାର କରେ।
ଧରଣୀ ବାରିକ, ହଁ।
ସେଇଠୁ ଆସ୍ତେ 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 ବଢ଼ିବ।
ଯାହା ହଉ, ଆମର ଆଜ୍ଞା ପରିଚୟ ଆଖଣ୍ଡଳମଣି ମନ୍ଦିର ଦୁନିଆ ଆଡ଼େ ହାଇଲାଇଟ୍ ହେଲାଣି, ଭଲ ହେଲାଣି। ଯାହା ହଉ, ଜୟ ଜଗନ୍ନାଥ, ଜୟ ଶିବ ଆଖଣ୍ଡଳମଣି।